କରୁଛ? କଣ ହେଇଛି କଣ?
ତମେ ବି ଖୁସି ହବ ବାବା। ଶୁଣୁ ଶୁଣୁ ସାହି ପଡ଼ିଶା ସମସ୍ତଙ୍କୁ ମିଠା ବାଣ୍ଟିବ, କାହିଁକି ନା ମୋ ଅଂଶୁ ଭାଇର ଚାକିରି ହେଇଯାଇଛି। Yes!
ଅଂଶୁର ଚାକିରି ହେଇଯାଇଛି?
ହଁ ମାମା, ମୋ ଅଂଶୁ ଭାଇ ଏବେ ଜଣେ ଇଞ୍ଜିନିୟର।
ଆରେ, ସତ କହୁଛ? ମୋ ଅଂଶୁ ଭାଇଙ୍କର ଚାକିରି ହେଇଯାଇଛି?
ହଁ ବାପା, ସତ ସତ ସତ।
ଜଗନ୍ନାଥ, ସବୁ ତମର ଇଚ୍ଛା। ଜଗନ୍ନାଥ, ସବୁ ତମର ଇଚ୍ଛା। ଉପରେ ଥାଇ ତମେ ଦେଖିପାରୁଛ ତ ଭାଇ, ଶୁଣିପାରୁଛ ତ? ମୋର ସ୍ୱଳ୍ପ ରୋଜଗାର ଭିତରେ ମୋ ପିଲା ଦିଟାକୁ ଅବହେଳା କରି ତମ ପିଲା ଦିଟାକୁ ମଣିଷ କରିଛି ପାଠ ପଢେଇକିରି। ଜଣକୁ ଇଞ୍ଜିନିୟରିଂ ପଢେଇଛି, ଜଣକୁ ଡାକ୍ତରୀ ପଢେଇଛି। ତମ ପୁଅ ଇଞ୍ଜିନିୟର ହେଇସାରିଛି, ଆଉ ତମ ଝିଅ?
ଝିଅ ବି ଡାକ୍ତର ହେଇଯାଇଛି ସାନ ବାବା।
ଅନୁ, ମୁଁ ଆଜି ବହୁତ ଖୁସି ଅନୁ, ବହୁତ ଖୁସି। ମୋ ସାନ ଭଉଣୀ ଚାକିରି ପାଇସାରିଛି, ମୋ ବଡ଼ ଭାଇ ଚାକିରି ପାଇସାରିଛନ୍ତି। ବାପା, ମାମା, ସୁରଜ ଏମାନେ ସମସ୍ତେ ତାଙ୍କ ପରିଶ୍ରମର ମୂଲ୍ୟ ପାଇସାରିଛନ୍ତି। ଭଗବାନ ମୋ ଡାକ ଶୁଣିଛନ୍ତି ଅନୁ। ମୁଁ ଆଜି ବହୁତ ଖୁସି ଅନୁ, ବହୁତ ଖୁସି।
ମୁଁ ବି ଆଜି ବହୁତ ଖୁସି। ସବୁ ମିଳିଗଲା ମତେ। ମୁଁ ଜଣେ ଇଞ୍ଜିନିୟର ସାନ ଭାଇ, ଆମ ସାନ ଭଉଣୀ ଜଣେ ଡକ୍ଟର।
ମୁଁ ବି ବହୁତ ଖୁସି ରେ ସୁରଜ। ଦି ଦିଟା ପିଲା ଆଜି ପାଠ ପଢି ଚାକିରି ପାଇଯାଉଛନ୍ତି। ୟାଠୁ ବଡ ଖୁସି ଖବର ଆଉ କଣ ହେଇପାରେ?
ସବୁ ସେଇ ଉପରବାଲାର ଇଚ୍ଛା ସରିତା, ସବୁ ସେଇ ଈଶ୍ୱରଙ୍କର ଦୟା। ତା ନହେଇଥିଲେ ଦି ଦିଟା ପିଲା ଏକକାଳୀନ ଚାକିରି ପାଇବା ଆପଣଙ୍କ ସହଜ କଥା? ଜଣେ ପୁଣି ଡାକ୍ତରକୁ, ଜଣେ ପୁଣି ଇଞ୍ଜିନିୟର। ଏ ସବୁ ଶ୍ରେୟ ମୁଁ ସେଇ ଦି ଜଣଙ୍କୁ ଦେବି, ଅଂଶୁ ଆଉ ଅନୁକୁ। କାହିଁକିନା ସେଇମାନଙ୍କର ଚେଷ୍ଟା, ସେଇମାନଙ୍କର ନିଷ୍ଠା, ସେଇମାନଙ୍କର ପରିଶ୍ରମ ଆଜି ସେମାନଙ୍କୁ ଏଇ ଜାଗାରେ ପହଞ୍ଚିଛି। ଆରେ ଅନୁ, ତୁ ତ ଆସିଲୁ, ମୋ ଅଂଶୁ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଅଂଶୁ?
ମୁଁ ଆସିଯାଇଛି ସାନ ବାବା।
ଅନୁ, ଅଂଶୁ, ତମେ ଦି ଜଣ ହଉଛ ମୋ ଜୀବନର ସବୁ କିଛି। ତମେ ଦି ଜଣ ହଉଛ ମୋର ଆଶା, ବିଶ୍ୱାସ, ଭରସା, ମୋର ଭବିଷ୍ୟତ। ତମେ ଦି ଜଣ ହଉଛ ମୋର ସବୁ କିଛି। ଅଂଶୁ, ଗୋଟେ ଅନୁରୋଧ କରିବି, ରଖିବୁ ତ? ପ୍ରଥମ ମାସର ଦରମାଟା ତୋ ସାନ ମାମାକୁ ଦବୁ। କାହିଁକିନା ତୁ ଚାକିରି କରିବୁ ବୋଲି ତୋ ସାନ ମାମା କେତେ ଠାକୁରଙ୍କ ପାଖେ କେତେ ମାନସିକ କରିଛି। ତେଣୁ ମୁଁ ଚାହୁଁଛି ତୋ ପ୍ରଥମ ମାସର ଦରମାଟା ସେଇ ଠାକୁରଙ୍କ ପାଖରେ ଲାଗି ହବ ବୋଲି।
ହେଲେ ସାନ ବାବା, ପ୍ରଥମ ମାସର ଦରମା ଟଙ୍କାଟା ତ ମୁଁ ଖର୍ଚ୍ଚ କରିସାରିଛି।
ଆଶ୍ଚର୍ଯ୍ୟ, ତୁ କଣ ଚାକିରି କବୁରୁ ଦରମା ପାଇଗଲୁ?
ଗୋଟାଏ ମାସ ନୁହଁ, ମୁଁ ପୁରା 4 ମାସ ହେଲା ଦରମା ଟଙ୍କା ପାଇସାରିଲିଣି।
4 ମାସ ହେଲା ଦରମା ପାଇଲୁ ମାନେ?
ମାନେ ଆଉ କଣ, ମୁଁ ପୁରା 5 ମାସ ହେଲା ଚାକିରି ପାଇସାରିଲିଣି।
ଆରେ କଣ କହୁଛୁ ଅଂଶୁ? ତୁ 5 ମାସ ହେଲା ଚାକିରି କରିସାରିଲୁଣୁ, ଅଥଚ 5 ମିନିଟ୍ ହେଲା ମୁଁ ଶୁଣୁଛି।
ସରି ସାନ ବାବା, ଜଣେଇବା ମୁଁ ଭୁଲି ଯାଇଥିଲି।
ମୁଁ ବି ଜଣେଇବାକୁ ଭୁଲି ଯାଇଛି ସାନ ବାବା। ମୁଁ ବି 3 ମାସ ହବ ଚାକିରି ପାଇସାରିଛି। ଏବେ ତୁମେ ସମସ୍ତେ ଏକା ସହିତ ଦୁଇ ଦୁଇଟା ଖୁସି ଖବର ଶୁଣିଲ ନା? ଖୁସି ହୁଅ, ସମସ୍ତେ ଖୁସି ହୁଅ, ବହୁତ ଖୁସି ହୁଅ।
ଖୁସିରେ ମା, ଆମେ ସମସ୍ତେ ମିଶି ବହୁତ ଖୁସି, ବହୁତ ଖୁସି ଆମେ ସମସ୍ତେ ମିଶି। କାହିଁକି ନା ତମେ ଦି ଜଣ ପାଠ ପଢି ଚାକିରି କରିବା ପାଇଁ ଆମେ ସବୁ ଯାହା
ସରିତା, କଣ ହଉଛି ତୋର ସବୁ? ଆଗ ଯାଅ, ପିଲା ଦିଟା ଏତେ ଦିନ ପରେ ଆସିଛନ୍ତି, ରୋଷେଇ ବାସର ବ୍ୟବସ୍ଥା କର, ଖାଇବା ପିଇବା ବ୍ୟବସ୍ଥା କର, ତାପରେ ଯୋଉ କଥା। ଏ ସୁରଜ, ଆରେ ତୁ ଛିଡ଼ା ହେଲୁ କଣ? ଶୁଣୁ, ଅନୁ ନା ମାଛ ଖାଇବାକୁ ଭଲ ପାଏ, ତା ପାଇଁ ବଜାରରୁ ଟିକେ ଦେଶୀ ମାଛ ନେଇ ଆସିବୁ। ଆରେ ହଁ, ଅଂଶୁ ଚିକେନ ଖାଇବାକୁ ଭଲ ପାଏ, ବଜାରରୁ ତା ପାଇଁ ଦେଶୀ ଚିକେନ ନେଇ ଆସିବୁ। ଆରେ ସରିତା, ତମେ ଠିଆ ହେଲ କଣ? ଯାଅ, ପିଲା ଦିଟା ଆସିଛନ୍ତି, ଖାଇବେ ପିଇବେ, କେତେ କଣ କରିବେ, ଯାଅ ଜଲ୍ଦି ଯାଅ।
ବାବା, ସେସବୁ କିଛି ବି ଦରକାର ନାହିଁ, ମୋ ଅନେକ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଫେରିଯିବି।
ମୁଁ ବି ସାଙ୍ଗେ ସାଙ୍ଗେ ଚାଲିଯିବି ସାନ ବାବା, କାହିଁକି ନା ଏ ଟିକେ ଆଗରୁ ହସ୍ପିଟାଲରୁ କଲ୍ ଆସିଥିଲା, ମତେ ଯେମିତି ହେଲେ ଯିବାକୁ ପଡିବ।
ସାନ ବାବା, ତମେ ଶୁଣିଲେ ଖୁସି ହବ, ଆମେ ଭାଇ ଭଉଣୀ ଦୁଇଜଣଙ୍କ ଗୋଟାଏ ସହର ମାନେ ଭୁବନେଶ୍ୱରରେ ଚାକିରି ପାଇଛୁ। ସାନ ବାବା, ତମେ ଶୁଣିଲେ ଆହୁରି ମଧ୍ୟ ଖୁସି ହବ, ଆମେ ଭାଇ ଭଉଣୀ ଜଣକୁ ନିଷ୍ପତ୍ତି ନେଇଛୁ ଏ ଗାଁରେ ଗୋଟେ ନୂଆ ଘର ତିଆରି କରିବ।
ହେଲେ ସାନ ବାବା, ଗୋଟେ କଥା ମୁଁ ଜମା ବି ବୁଝିପାରୁନି, ନୂଆ ଘରଟା ଆମେ କୋଉ ଜାଗାରେ କରିବୁ? କାହିଁକି ନା ଆମ ପୁରୁଣା ଘରଟା ଠିକ ମଝିରେ ରହିଗଲା।
ଇଚ୍ଛା ହବ, ଘରଟା ସେଇଠି ତିଆରି କରିବି।
ପୁରୁଣା ଘରଟା ବା ଠିକ ମଝିରେ ଅଛି।
ପୁରୁଣା ଘରଟାକୁ ଭାଙ୍ଗି ମାଟିରେ ମିଶେଇ ଦବ।
ନାଇଁ ନାଇଁ ସାନାମା, ଦେଖ, ଆମ ପାଖରେ ସେତିକି ମଣିଷ ପଡ଼ିଆ ଅଛି। ପୁରୁଣା ଘରକୁ ଭାଙ୍ଗିଦେଲେ ତମେ ରହିବ କୋଉଠି? ତା ଛଡ଼ା ତମର ପାଖରେ ସେତେ ଟଙ୍କା ନାହିଁ ଯେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ବିଲ୍ଡିଂ ତିଆରି କରିଦେବ।
ଘର ଆମର କଣ ହବ? ଆମେ କଣ ରାସ୍ତା କଡ଼ରେ ଗଛ ମୂଳେ ରହିପାରିବୁନି?
ତମେ ସବୁ ଅଭିମାନରେ କହୁଛ ନା?
ଅଭିମାନ କାହା ଉପରେ କରିବୁ ଆମେ?
ନିଜ ଲୋକମାନଙ୍କ ଉପରେ ଅଭିମାନ କରାଯାଏ। ତମେ ଆମକୁ ପର ବୋଲି ଭାବୁଛ ତ ଠିକ ଅଛି, ହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ଆମେ ଭାଇ ଭଉଣୀ ଦି ଜଣ ଆଜି ପର୍ଯ୍ୟନ୍ତ ତମମାନଙ୍କୁ କେବେ ବି ପର ବୋଲି ଭାବିନୁ। ଆସିଛି ସାନାମା, ଆସିଛି ସାନାମା।
ସମ୍ପର୍କ ରକ୍ତ ସମ୍ପର୍କ, ସମ୍ପର୍କ ରକ୍ତ ସମ୍ପର୍କ।
ଦିଦି, ତୁ କିନ୍ତୁ ମୋର ସବୁବେଳେ ମନେ ରହିବୁ, କାହିଁକି ନା ତୋ ତ୍ୟାଗ, ତୋ ଅବଦାନ ମୁଁ ଏଇ ଜନ୍ମରେ କେବେ ଭୁଲି ପାରିବିନି। ତୁ ଇଚ୍ଛା ନ କରିଥିଲେ ମୁଁ କଣ ଡାକ୍ତରୀ ପାଠ ପଢିଥାନ୍ତି ନା ସମସ୍ତଙ୍କ ଆଗରେ ଗୋଟେ ଡକ୍ଟର ହେଇ ଛିଡ଼ା ହେଇଥାନ୍ତି? ସୁଝି ପାରିବିନି ଲୋ ଦିଦି, ଏଇ ଜନ୍ମରେ ତୋ ଋଣ ମୁଁ କେବେ ବି ସୁଝି ପାରିବିନି।
ମୁଁ ବି ସୁଝି ପାରିବିନି ସୁରଜ, ତୋ ଋଣ ମୁଁ ଜୀବନରେ କେବେ ବି ସୁଝି ପାରିବିନି। ତୁ ନିଜେ ପାଠ ନ ପଢି ଗ୍ୟାରେଜରେ କାମ କରି ମୋ ପାଠ ପଢା ପାଇଁ ଏତେ କଷ୍ଟ କରି ଟଙ୍କା ପଠେଇଛୁ, ମନେ ରହିବ, ସାରା ଜୀବନ ମୋର ମନେ ରହିବ। ତମମାନଙ୍କ ଅବଦାନକୁ ମୁଁ କେବେ ବି ଭୁଲି ପାରିବିନି, କେବେ ନୁହଁ, କେବେ ବି ନୁହଁ।
ହସ ହସ ସତ୍ୟବ୍ରତ ଚୌଧୁରୀ, ଆହୁରି ହସ, ମନ ଖୋଲି ହସ। ଆରେ ହସିବନି କେମିତି? ତମ ପୁତୁରା ପରା ଇଞ୍ଜିନିୟର ହେଇଛି, ତମ ଝିଆରୀ ପରା ଡାକ୍ତର ହେଇଛି।
ତମ ଝିଆରୀକୁ ଡାକ୍ତରାଣୀ କରିବ ବୋଲି ମୋ ଅପା ପାଠ ପଢାରେ ଡୋରି ବାନ୍ଧି ତମେ ତାକୁ ଟେଲରିଂ କରିବା ପାଇଁ ବାଧ୍ୟ କରିଥିଲ ନା? ଆଉ ଟେଲରିଂ କରି ସେ ଯୋଉ ଟଙ୍କା ରୋଜଗାର କଲା, ସେଇ ଟଙ୍କାରେ ତମ ଝିଆରୀ ଡାକ୍ତରାଣୀ ହେଇଗଲା।
ତମ ପୁତୁରାର ପାଠ ପଢା ଟଙ୍କାର ଅଭାବ ହବ ବୋଲି ତମର ଏଇ ପୁଅ ହାତରେ ରେଞ୍ଚି ଧରି ତମେ ଗ୍ୟାରେଜକୁ ପଠେଇଦେଲ ନା? ତମର ଯଦି ଏଇ ପୁଅକୁ ପାଠ ପଢି ମଣିଷ କରିଥାନ୍ତ, ତାହେଲେ ସେ କଣ ଆଜି ଇଞ୍ଜିନିୟର ହେଇପାରିଥାନ୍ତା? କାହିଁକି ତମେ ଅବିଚାର କଲ? କି ଦୋଷ କରିଥିଲା ତମର ଏଇ ପୁଅ? କି ଅପରାଧ କରିଥିଲା ତମର ଏଇ ପୁଅ? କାହିଁକି ବାପା ହେଇ ତମର ଅବିଚାର କଲ?
ମୋ ପୁଅର ଜୀବନକୁ ଯଦି ମୁଁ ଅନ୍ଧାର ଭିତରୁ ପେଲି ଦେଇଥାଏ, ମୋ ଝିଅର ଜୀବନକୁ ଯଦି ମୁଁ ବର୍ବାଦ କରିଦେଇଥାଏ, ସେଥିପାଇଁ ମୋ ଅପେକ୍ଷା ତମମାନଙ୍କର ମାମା ବେଶୀ ଦାୟୀ।